ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ 189ତମ ଜୟନ୍ତୀ। କଟକ ବଙ୍ଗାଳୀ ସାହିସ୍ଥିତ ରାମକୃଷ୍ଣ କୁଟୀରରେ ପରମହଂସ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କ 189ତମ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ସ୍ୱାମୀ ସମର୍ପଣାନନ୍ଦଜୀ ଯୋଗଦେଇ ସେ କିପରି ଗୁରୁ ରାମକୃଷ୍ଣ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ସ୍ୱାମୀ ରାମକୃଷ୍ଣ ଜଣେ ଅବତାର ବୋଲି ବର୍ଣ୍ଣନା କରିଥିଲେ। ସେ ଏମିତି ଏକ ଗୁରୁ ଯିଏକି ନିଜେ ଈଶ୍ୱର ଦର୍ଶନ କରିବା ସହିତ ତାଙ୍କ ପ୍ରିୟ ଶିଷ୍ୟ ବିବେକାନନ୍ଦଙ୍କୁ ଦର୍ଶନ କରାଇ ପାରିଥିଲେ। ମୁଖ୍ୟ ବକ୍ତା ଭାବେ ଡାକ୍ତର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଯୋଗଦେଇ ରାମକୃଷ୍ଣଙ୍କର ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସମ୍ପାଦକ ଗୋକୁଳାନନ୍ଦ ପଟ୍ଟନାୟକ। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ସହ ସମ୍ପାଦକ ଭୁବନାନନ୍ଦ ମହାନ୍ତି। ଅନ୍ୟାନ୍ୟ ଅତିଥିମାନେ ବକ୍ତବ୍ୟରେ ଆଲୋଚନା କରିଥିଲେ ଯେ ରାମକୃଷ୍ଣ ସବୁ ଧର୍ମ ଗ୍ରହଣ କରି ଶେଷରେ କହିଥିଲେ, ଈଶ୍ୱରଙ୍କୁ ପାଇବା ପାଇଁ ଅନେକ ବାଟ ଅଛି, କିନ୍ତୁ ଈଶ୍ୱର ଏକ ଅଟନ୍ତି। ଯିଏ ଯେଉଁ ପଥରେ ଗୁରୁ ନିର୍ଦ୍ଦେଶରେ ଯିବ, ଈଶ୍ୱର ନିଶ୍ଚିତ ଭାବରେ ପାଇବ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟ ରାୟ ଏବଂ ବହୁ ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ତତ୍ତ୍ୱାବଧାରକ ସୁଭାଷ ଚନ୍ଦ୍ର ସାହୁ।
ସୁଭାଷ ଚନ୍ଦ୍ର ସାହୁ, ତତ୍ତ୍ୱାବଧାରକ ଏ ରାମକୃଷ୍ଣ କୁଟୀରରେ। ଆଜି ହେଉଛି ରାମକୃଷ୍ଣ ପରମହଂସଙ୍କର 189ତମ ଜନ୍ମ ଜୟନ୍ତୀ। ଆମେ ତ ଏଇ ପ୍ରତିବର୍ଷ ଏଇ କଟେଜରେ ପାଳନ କରୁ ଏବଂ ଏ ବର୍ଷ ପାଳନ କରୁଛୁ। ରାମକୃଷ୍ଣ ପରମହଂସ ହେଉଛନ୍ତି ସେହି ଯାହା କୁହାଯାଏ ସ୍ଥାପକାୟ ଚ ଧର୍ମସ୍ୟ ସର୍ବଧର୍ମ ସ୍ୱରୂପିଣେ ଅବତାର ବରିଷ୍ଠାୟ ରାମକୃଷ୍ଣାୟ ତେ ନମଃ। ଅବତାର ମଧ୍ୟରେ ଶ୍ରେଷ୍ଠ ଆମେ କାହିଁକି କହୁ? ସେଇ ଜଣେ ହେଉଛନ୍ତି ବ୍ୟକ୍ତି, ଆମେ ଯେତେ ଦେଖିଛୁ, ମହାପୁରୁଷମାନଙ୍କୁ ଦେଖିଛୁ ଯେ ସବୁ ଧର୍ମର ସାର ତତ୍ତ୍ୱକୁ ନେଇକି ସେ ନିଜେ ହିନ୍ଦୁ ହେଇଛନ୍ତି, ହିନ୍ଦୁ ଧର୍ମରେ କ'ଣ ପାଉଛନ୍ତି ସେଇଟା ଦେଖିଛନ୍ତି। ଖ୍ରୀଷ୍ଟିଆନ ହେଇଛନ୍ତି, ଖ୍ରୀଷ୍ଟିଆନ ଯେତେବେଳେ ହେଇଛନ୍ତି ସେ ପୁରା ଖ୍ରୀଷ୍ଟିଆନ, ଯାହା ତାଙ୍କର ଧର୍ମରେ ଅଛି ସବୁ ଗ୍ରହଣ କରିଛନ୍ତି, ସବୁ କରିଛନ୍ତି, ପୁରା ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ସେମିତି ମୁସଲିମ ଧର୍ମ ଗ୍ରହଣ କରିଛନ୍ତି, ଆଲ୍ଲାଙ୍କୁ ପ୍ରାର୍ଥନା କରିଛନ୍ତି, ସେତେବେଳେ ନା ହିନ୍ଦୁ ନା ଖ୍ରୀଷ୍ଟିଆନ ଏ କିଛି ହେଇନାହାନ୍ତି। ତେଣୁ ସବୁ ପରେ ଗୋଟେ ଶେଷ ସିଦ୍ଧାନ୍ତରେ ଉପତୀର୍ଣ୍ଣ ହେଇଛନ୍ତି। ଆମେ ବାଟ ଗୋଟେ ଜାଗାକୁ ଯିବାକୁ ବାଟ ବହୁତ ଅଛି, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟେ ଜାଗା। ସେମିତି ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ବିଭିନ୍ନ ଧର୍ମ ହେଲେ ବି ସମସ୍ତଙ୍କର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି କରିବା।
ସ୍ୱାମୀ ସମର୍ପଣାନନ୍ଦ ଗିରି, ମୋର ପରମ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦ ଏବଂ ସମ୍ମାନାସ୍ପଦ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ଉଭୟଙ୍କୁ ପ୍ରଣାମ କରି ହରିହରାନନ୍ଦ ଗୁରୁକୁଳ ଏବଂ ପ୍ରଜ୍ଞାନ ମିଶନ ତରଫରୁ ଆପଣମାନଙ୍କୁ ସାଧୁବାଦ ଦେଇ ଆଜିର ପବିତ୍ର 189 ବର୍ଷ ପରମହଂସ ରାମକୃଷ୍ଣଙ୍କର ଜନ୍ମତିଥି ଉପଲକ୍ଷେ ଆୟୋଜିତ ସଭାରେ ଆମେମାନେ ସମସ୍ତେ ଏକତ୍ରିତ। ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱ ଆଜି ରାମକୃଷ୍ଣଙ୍କ ବିଷୟରେ ଚିନ୍ତା କରିବା ଉଚିତ। ପାଠ କିଛି ପଢ଼ିନଥିଲେ, କିନ୍ତୁ ଷାଠରେ ଏତେ ବାପରେ ବାପ ପାଠ ପଢ଼ୁଆ ନରେନ୍ଦ୍ର ଚୁଟି ବି ଧରିଥିଲେ। ସିଏ ଭାବୁଥିଲା ମୁଁ ବହୁତ ପଣ୍ଡିତ, ମୁଁ ବହୁତ ପାଠ ପଢ଼ିଛି, ପାଶ୍ଚାତ୍ୟ ଶିକ୍ଷାରେ ଏଡ଼େ ବଡ଼ ବିଦ୍ୱାନ। ସେ ବିଦ୍ୱାନ ନତମସ୍ତକ ହୋଇଥିଲା ପରମହଂସ ରାମକୃଷ୍ଣଙ୍କ ଚରଣ ତଳେ ଏବଂ ଶିଖି ନେଇଥିଲା ଯେ ଏଇ ଭାରତ ତାର ଅତୀତ, ତାର ପରମ୍ପରା, ତାର ଗୌରବ, ତାର ଉପନିଷଦ, ତାର ବେଦ ଶାସ୍ତ୍ର ଏବଂ ତାର ଗୁରୁବର୍ଗଙ୍କୁ ନ ଧରିଲେ ଭାରତ ଉଧୁରିବ ନାହିଁ। ଭାରତର ଯେଉଁ ଦୁର୍ଭାଗ୍ୟ, ଗୁରୁ ଜଣେ ବ୍ୟକ୍ତି ନୁହଁ, ରାମକୃଷ୍ଣ ପରମହଂସ ଜଣେ ଅବତାର ଏବଂ ସେ ମଧ୍ୟ ଜଣେ ସର୍ବଶ୍ରେଷ୍ଠ ଗୁରୁ।
ଆପଣ କେମିତି
ସେ ସେଭଳି ଗୁରୁ ନ ହେଇଥିଲେ ବିବେକାନନ୍ଦଙ୍କ ଭଳିଆ ଶିଶୁକୁ କିନ୍ତୁ ଆକର୍ଷିତ କରିଥାନ୍ତେ। ଯିଏ ଅନ୍ୟକୁ ଆକର୍ଷିତ କରିପାରେ, ଯିଏ ସେମାନଙ୍କ ପାଖକୁ ଆଣି ସତ୍ସଙ୍ଗ ମାଧ୍ୟମରେ, ସତ୍ବିଦ୍ୟା ଦାନ ମାଧ୍ୟମରେ ଉପନିଷଦୀୟ ସତ୍ୟ ସହିତ ପରିଚିତ କରେଇଦିଏ, ସେ ହେଉଛି ଗୁରୁ। ଆରେ ତୋ ଦେହ ନୁହଁ, ଆରେ ତୋ ମନ ନୁହଁ, ତୋ ଭିତରେ ଯେ ଅନ୍ତର୍ଯାମୀ ତୁ ସେଇ। ଏଇ ଯେ ଭାରତର ଅସଲ ଉପନିଷଦର ଜ୍ଞାନ, ଏ ତତ୍ତ୍ୱକୁ ଯେ କାନରେ କହିଦିଏ ସେ ହେଲା ଗୁରୁ।
ଆପଣ କେମିତି
କିନ୍ତୁ ଭାରତବର୍ଷରେ ସବୁ ସାଧୁସନ୍ଥଙ୍କୁ ମୁଁ ପ୍ରଣାମ କରେ। ଓଡ଼ିଶାରେ ଦୁଇ ଜଣ ପରମହଂସଙ୍କୁ ଦେଖି ମୁଁ ପ୍ରଥମେ ଭାରି ମୁଗ୍ଧ ହୋଇଥିଲି ଛାତ୍ର ଜୀବନ।
ମୁଁ ଗୋକୁଳାନନ୍ଦ ପଟ୍ଟନାୟକ, ସମ୍ପାଦକ, ରାମକୃଷ୍ଣ କୁଟୀର।
ରାମକୃଷ୍ଣ
ରାମକୃଷ୍ଣ ପରମହଂସଙ୍କର ଆଜି ଆମେ ପାଳନ କରୁଛୁ 189ତମ ଜୟନ୍ତୀ।
ଦୀର୍ଘ 1903 ମସିହାରୁ ଏଇ ରାମକୃଷ୍ଣ କୁଟୀର, ତା ପୂର୍ବରୁ ତ ଚାଲିଥିଲା, କିନ୍ତୁ ଏଇଠି ଯେଉଁ ଆରମ୍ଭ ହେଇଛି ବଙ୍ଗାଳୀ ସାହିରେ 1903 ମସିହାରୁ କୁଟୀରଟିରେ ପିଲାମାନେ ରହି ପାଠ ପଢ଼ୁଥିଲେ। ସବୁ ସ୍କୁଲ ପିଲା ରହୁଥିଲେ ସେତେବେଳେ, ଛୋଟ ଛୋଟ ପିଲା ରହୁଥିଲେ, ଯେଉଁମାନେ ସବୁ କଟକ ସହରରେ ରହିବା ପାଇଁ ଜାଗା ନଥିଲା ସେତେବେଳେ, ଏଇଠି ରହିକି ସବୁ ସ୍କୁଲରେ ପଢ଼ୁଥିଲେ। ତାପରେ ଧୀରେ ଧୀରେ କଲେଜ ପିଲା ରହିଲେ। ସେବେଠୁ ରାମକୃଷ୍ଣ ପରମହଂସଙ୍କ ମାନେ ଏଇ ଯେଉଁ ପ୍ରତିଷ୍ଠା ହେଇଛି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କଟକର କେତେଜଣ ବିଶିଷ୍ଟ ବ୍ୟକ୍ତି, ଯାହା ଭିତରେ ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବୋଷ ଥିଲେ, ଅଭିରାମ ଭଞ୍ଜ, ଗୋପାଳ ଚନ୍ଦ୍ର ପ୍ରହରାଜ, ଏଇଭଳିଆ ସେମାନେ ସବୁ ମିଶିକି ଏଇଟାକୁ ଆରମ୍ଭ କରିଥିଲେ ଯେ ଗୋଟେ ପିଲାମାନେ ରହିକି କେମିତି ପାଠ ପଢ଼ିବେ। କାରଣ ଆଗରୁ ଗାଁ ଗଣ୍ଡାରୁ ପିଲାମାନେ ଆସିଲେ କଟକ ସହରରେ ସେତେବେଳେ ରହିବାର ବ୍ୟବସ୍ଥା ନଥିଲା। ତେଣୁ ଏଇଟା ଯେଉଁ ଗଠନ ହେଇଗଲା, ଏମାନେ ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଏବଂ ସ୍ୱାମୀ ବିବେକାନନ୍ଦ, ଶାରଦା ମାଆଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଯେ ଏଠି ଯେଉଁମାନେ ରହିବେ ସେମାନେ ଆଧ୍ୟାତ୍ମିକ ବାତାବରଣରେ ରହି ପାଠ ପଢ଼ିବେ।
ସେମାନଙ୍କର
ଯେମିତି ଆଜିକାଲି ଆପଣମାନେ ଦେଖୁଥିବେ କଲେଜ ବାରେ ଯେଉଁ ହଷ୍ଟେଲରେ ସବୁ ପିଲା ରହୁଛନ୍ତି, ସିଏ ଯେଉଁଭଳିଆ ଜୀବନଯାପନ କରୁଛନ୍ତି ସେ ହଷ୍ଟେଲରେ, ଏଠି ସେଭଳିଆ ନାହିଁ। ଏଠି ଭୋର 5ରୁ ଉଠିବ, ପିଲାମାନେ ବସିକି ଗାଧେଇ ପାଧେଇ ପୂଜା କରିବେ, ପ୍ରାର୍ଥନା ହେବ ଏଠି ଆଶ୍ରମ ଭଳିଆ।
ଆଶ୍ରମ ଭଳି।
ସନ୍ଧ୍ୟାବେଳେ ଭାଗବତ ପାଠ ହୁଏ ସବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।